ସିଏମଙ୍କ ବନ୍ୟା କ୍ଷୟକ୍ଷତି ସମୀକ୍ଷା ବୈଠକ। ବନ୍ୟା କ୍ଷୟକ୍ଷତି ନେଇ ଆକଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ବସିଛି ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ ଏବଂ ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିଛନ୍ତି। ଗତକାଲି ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଗତକାଲି ବନ୍ୟାଞ୍ଚଳ ସ୍ଥିତି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ, ସମୀକ୍ଷା ବି କରିଥିଲେ। ଏହାରି ଭିତରେ ଯେହେତୁ ଆଜି ଇଏ ସମୀକ୍ଷା ବୈଠକ ବସିଛି, ତେଣୁ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କେଉଁ କେଉଁ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଆଉ କିଏ କିଏ ସବୁ ଉପସ୍ଥିତ ରହିଛନ୍ତି ସେଠାରେ?
ଦେଖନ୍ତୁ ମନ୍ଦାକିନୀ, ଆଜି ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଗୋଟେ ବୈଠକ ବସିଛି, ଯେଉଁ ବୈଠକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ବୈଠକ ଚାଲିଛି। ଯେଉଁ ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଅଛନ୍ତି, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ରେଭିନ୍ୟୁ ସେକ୍ରେଟାରୀ, ଏସ୍ଆର୍ସି ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ବଡ଼ କଥା ହେଉଛି ଏଇ ଯେଉଁ ବୈଠକଟି ବସିଛି, ବୈଠକ ଆପଣ ଗତକାଲି ଦେଖିଲେ ଯାଜପୁର ଏବଂ ଭଦ୍ରକ ଏ ଦୁଇଟି ଜିଲ୍ଲାକୁ ବନ୍ୟା କ୍ଷୟକ୍ଷତିର ପରିଦର୍ଶନ କରିଥିଲେ, କ୍ଷୟକ୍ଷତିର ଆକଳନ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ତାଙ୍କ ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗତକାଲିର ଏହି ସମୀକ୍ଷା ପରେ ଆଜି ଯେଉଁ ବୈଠକ ବସୁଛି, ଏ ବୈଠକରେ ଖାସ କରି କେଉଁ କେଉଁ ଅଞ୍ଚଳ, ଯେଉଁ ଜାଗା କଥା କୁହାଯାଉଛି ଯାଜପୁର ଏବଂ ଭଦ୍ରକ ଏ ଦୁଇଟି ଜିଲ୍ଲାର କେତେ ଅଞ୍ଚଳ ପ୍ରଭାବିତ ହେଇଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି, କେତେ ଘରଦ୍ୱାର ଭାଙ୍ଗିଛି, ତା ସହିତ କେତେ ଚାଷ ଜମି ନଷ୍ଟ ହୋଇଛି, ଏସବୁର ଗୋଟେ ଆକଳନ ହୁଏତ କରାଯାଇଛି ଗତକାଲି, ଯାହାକୁ ନେଇକି ଆଜି ଏକ ବୈଠକ ବସିଛି। ଏ ବୈଠକ ସରିବା ପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ଲୋକସେବା ଭବନ, ଇଏ ହେଉଛି ସେଇ କନଫରେନ୍ସ ହଲ୍, ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ଆସିବେ, ଏଠି ସାମ୍ବାଦିକ ସମ୍ମିଳନୀ କରିବେ, ଅର୍ଥାତ୍ ସାମ୍ବାଦିକମାନଙ୍କୁ ସୂଚନା ଦେବେ କ'ଣ କ'ଣ କ୍ଷୟକ୍ଷତି ହେଇଛି ଏବଂ କ୍ଷୟକ୍ଷତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ବିହିତ ପଦକ୍ଷେପ ନିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି ଆପଣ ଦେଖିଥିବେ ଯେ ଯାଜପୁର ଏବଂ ଭଦ୍ରକ ଏ ଦୁଇଟି ଜିଲ୍ଲାରେ ଏପର୍ଯ୍ୟନ୍ତ ପାଖାପାଖି 15ରୁ 20 ଦିନ ହେଇଗଲା ବନ୍ୟା ଛାଡ଼ୁନାହିଁ କିମ୍ବା ବର୍ଷା ମଧ୍ୟ ଛାଡ଼ୁନାହିଁ। ପ୍ରତି 2-3 ଦିନ ଅନ୍ତରେ ବର୍ଷା ହେଉଛି। ତା ସହିତ ସାଳନ୍ଦୀ ନଦୀ କଥା କୁହନ୍ତୁ, ବୈତରଣୀ ନଦୀ କଥା କୁହନ୍ତୁ, କାଣୀ ନଦୀ କଥା କୁହନ୍ତୁ ଏବଂ ସେପଟେ ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ଜଳକା, ବୁଢ଼ାବଳଙ୍ଗ ଏବଂ କିଛି ମାତ୍ରାର ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଥିଲା। ତେଣୁ ମୋଟାମୋଟି ଭାବରେ ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବରେ ବନ୍ୟାର ସ୍ଥିତି ଗମ୍ଭୀର ଯେଉଁ ସ୍ଥିତି ଲାଗି ରହିଛି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ଆଉ କ'ଣ ବଡ଼ ଘୋଷଣା କରିବେ କି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି। ଏବଂ କୁହାଯାଉଛି ଆଉ କିଛି ସମୟ ପରେ ଏଇ କନଫରେନ୍ସ ହଲ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କନଫରେନ୍ସ ହଲ୍ରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେବ, ହୁଏତ ମୁଖ୍ୟମନ୍ତ୍ରୀ ଏ ବନ୍ୟା ବିପନ୍ନଙ୍କ ପାଇଁ କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି ବୋଲି କୁହାଯାଉଛି। ତେଣୁ ବଡ଼ ଘୋଷଣା କ'ଣ ହେଇପାରେ, ଆର୍ଥିକ ସହାୟତା ଏବଂ ଲୋକଙ୍କର ଘରଦ୍ୱାର ଭାଙ୍ଗିଛି ତାଙ୍କୁ କିଭଳି ଭାବରେ ତ୍ୱରିତ ବେଗରେ ସେମାନଙ୍କୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯାଇପାରିବ।
ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନ ବୁଲିଥିଲେ କେବଳ ସେହି ସ୍ଥାନକୁ ନେଇ ସମୀକ୍ଷା କରାଯାଉଛି ନା ଅନ୍ୟ ସ୍ଥାନ ବିଷୟରେ ବି ଆଲୋଚନା କରାଯିବ ବୈଠକରେ? ଏହାରି ଭିତରେ ଅନେକ ଲୋକ ଆପଣ ଜାଣିଛନ୍ତି, ସେମାନେ ସେମାନଙ୍କର ଅସନ୍ତୋଷ ବି ପ୍ରକାଶ କରୁଛନ୍ତି। ସେମାନଙ୍କ ନିକଟରେ ଠିକ୍ ସମୟରେ ନା ପିଇବା ପାଣି ପହଞ୍ଚି ପାରୁଛି, ନା ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚି ପାରୁଛି, ନା ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ବି ପହଞ୍ଚି ପାରୁଛି।
ଦେଖନ୍ତୁ ମନ୍ଦାକିନୀ, ଗତକାଲି ଆପଣ ଦେଖିଥିବେ ଯାଜପୁର ଜିଲ୍ଲାର ଦଶରଥପୁରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠି ମଧ୍ୟ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ କିଛି ଲୋକ କହୁଥିଲେ ଯେ ଆମକୁ ଏପର୍ଯ୍ୟନ୍ତ ରିଲିଫ ମିଳିନାହିଁ ଏବଂ କିଛି ବୁଢ଼ାବୁଢ଼ୀ ମଧ୍ୟ ଆପତ୍ତି ଅଭିଯୋଗ ମଧ୍ୟ କରୁଥିବା କଥା ଦେଖିବାକୁ ମିଳିଥିଲା। ଠିକ୍ ସମାନ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଭଦ୍ରକ ଜିଲ୍ଲାର ତିହିଡ଼ିକି ଯାଇଥିଲେ, ତିହିଡ଼ିରେ ମଧ୍ୟ ବନ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଥିଲେ। କିଛି ଲୋକ ଅସନ୍ତୋଷ ମଧ୍ୟ ପ୍ରକାଶ କରିବା ସ୍ୱାଭାବିକ କଥା, କାରଣ ଅନେକ ଲୋକ ଆଜି ଯାଏ ବନ୍ୟା ଘେରରେ ଅଛନ୍ତି, ଗୋଟେ ପ୍ରକାର ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହୋଇକି ରହିଛନ୍ତି ଏବଂ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ତା ସହିତ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକର ଆବଶ୍ୟକତା ଥାଏ ତାକୁ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବାର ନିହାତି ଆବଶ୍ୟକତା ରହିଛି। ତେଣୁ
ଏହାରି ଭିତରେ ଯେହେତୁ ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି, ସମୀକ୍ଷା ବୈଠକ ସରିବା ପରେ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ରଶ୍ମିରଞ୍ଜନ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।